ଆଜି ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତଙ୍କ ଏକାଦଶାହ ଅବସରରେ କୁଜଙ୍ଗ ପଙ୍କପାଳରେ ଏକ ସ୍ମୃତିସଭା ଆୟୋଜନ ହୋଇଥିଲା। ଏଥିରେ ପାରାଦୀପ, ଏରସମା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାଖାପାଖି 20,000 ଲୋକ ଯୋଗ ଦେଇଥିଲେ। ଦାମଙ୍କ ସହ ଅନୁଭୂତିକୁ ସମସ୍ତେ ବଖାଣିବା ସହ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଥିଲେ। ଗତ 21 ତାରିଖ ବିଳମ୍ବିତ ରାତିରେ ଡାକ୍ତର ଦାମୋଦର ରାଉତଙ୍କ ପରଲୋକ ହୋଇଥିଲା। ଡାକ୍ତର ଦାମୋଦର ରାଉତ 1942 ମସିହା ଜୁଲାଇ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବିଜୁ ପଟ୍ଟନାୟକଙ୍କର ସେ ଥିଲେ ଅତି ଘନିଷ୍ଠ। ବିଜୁବାବୁଙ୍କ ପ୍ରେରଣାରେ ସେ ରାଜନୀତିରେ ଯୋଗଦେଇ 1977 ମସିହାରେ ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ବାପାଙ୍କର ଏକାଦଶାହ ତ ଯେହେତୁ ଗାଁଟା ଆମର ମଲ୍ଲିପୁର, ସେଠି ଆଜି ଦିନର ଗତକାଲି 10 ହେଇଥିଲା, ଆଜି 11 ହେଲା। ଗାଁରେ ସବୁ କାମ ସାରି ଏ ପରିପ୍ରେକ୍ଷୀରେ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ତେଣୁ ଏଇଠି ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାରୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ନବରଙ୍ଗପୁର, ସୋନପୁର ବହୁତ ଆଡ଼ୁ ଲୋକ ଆସିଛନ୍ତି ଆଜି।
ଗୋଟେ ଅତି ଲୋକପ୍ରିୟ ନେତା ଆମକୁ ହରେଇଛୁ। ଆମର ଅଞ୍ଚଳର ତଥା ଓଡ଼ିଶାର ଗୋଟେ ଏଭଳି ଏକ ଟାଣୁଆ ନେତା ସେ ଥିଲେ। ମନ୍ତ୍ରୀ ବିଧାୟକ ଭାବରେ ଯେତେବେଳେ ଥିଲେ, ସେ ଏତେ ସ୍ୱଚ୍ଛତାର ସହିତ କାମ କରିଛନ୍ତି। ଆଉ ଏଭଳି ନେତା ଆଉ ଆସିବେ କି ନାହିଁ ସନ୍ଦେହ। ବିଶେଷ ଭାବରେ ଆମର ଜଗତସିଂହପୁର ଜିଲ୍ଲା ଆମେ ବହୁତ ଆମର କ୍ଷତି ହେଇଛି।